ତାବତ୍ ମାନାଥ ପାଦାରବିନ୍ଦं ଭଜନ୍ତି ହଲୋକେ ପରେ ବା ନରାଣା ନ ତାବତ୍ ସୁଖଂ ଶାନ୍ତି ସନ୍ତାପନାଶಂ ପ୍ରସୀଦ ପ୍ରଭୋ ସର୍ବଭୂତାଧିବାସಂ। ଓଁ ନମଃ ଶିବାୟ। ଆମେ ଭଗବାନ ଶଙ୍କରଙ୍କର ଦିବ୍ୟ ଲୀଳା ଶ୍ରବଣ କରୁଛେ। ଗତ ଅଧ୍ୟାୟରେ ଆମେ କେଦାରନାଥଙ୍କ ବିଷୟରେ ଶ୍ରବଣ କରୁଥିଲେ, କିଭଳି ଭାବରେ ଭଗବାନ ନରନାରାୟଣ ପ୍ରଭୁଙ୍କୁ ସେଠି ପ୍ରତିଷ୍ଠିତ କରାଇଥିଲେ ଏବଂ ପ୍ରଭୁ କିଭଳି ଭାବରେ ସମସ୍ତଙ୍କୁ ସେଠି ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତେବେ ମହାଭାରତ ଯୁଦ୍ଧ ଯେତେବେଳେ ସରିଗଲା, ସେତେବେଳେ ସମସ୍ତ ପାଣ୍ଡବମାନେ ଚିନ୍ତା କଲେ ଯେ ଆମେ ଏତେ ନିଜର ସମ୍ପର୍କୀୟମାନଙ୍କୁ ହତ୍ୟା କଲେ, ସମସ୍ତ ଯୁଦ୍ଧରେ ଆମେ ଏତେ କାହାକୁ ବି ଛାଡ଼ି ନାହିଁ, ବ୍ରାହ୍ମଣ କ୍ଷତ୍ରିୟ ସମସ୍ତଙ୍କୁ ଆମେ ବଦ୍ଧ କରିଛେ। ତେଣୁ ଏଇ ଯେଉଁ ପାତକ ଆମେ କରିଛେ, ଏଇ ଯେଉଁ ପାପ ଆମେ କରିଛେ, ଏ ପାପକୁ ପ୍ରକ୍ଷାଳନ କରିବା ପାଇଁ, ପାପକୁ ଧୋଇବା ପାଇଁ, ଏ ପାପରୁ ନିସ୍ତାର ପାଇବା ପାଇଁ ଆମେ ଭଗବାନ ଶଙ୍କରଙ୍କର ଶରଣାପନ୍ନ ହେବାର ଆବଶ୍ୟକତା ରହିଛି। ସମସ୍ତ ଭାଇମାନେ ଚିନ୍ତା କଲେ ଏବଂ କେଉଁଠି ଆମକୁ ଭଗବାନଙ୍କୁ ସାକ୍ଷାତ ଦର୍ଶନ ମିଳିପାରିବ। ସମସ୍ତେ ଏ କଥା କୁହନ୍ତି ଯେ ଭଗବାନ କାଶୀରେ ବାସ କରନ୍ତି। ଭଗବାନ ଶଙ୍କରଙ୍କର ସ୍ୱଦେହରେ ବାସ କରିବାର କ୍ଷେତ୍ର ଏ ପୃଥିବୀ ପୃଷ୍ଠରେ, ଏ ଧରା ପୃଷ୍ଠରେ ତିନିଟା ଅଛି। ଗୋଟିଏ ହେଉଛି କୈଳାସ, ଆଉ ଗୋଟିଏ ହେଉଛି କାଶୀ କ୍ଷେତ୍ର ଏବଂ ତୃତୀୟଟି ହେଉଛି ଏକାମ୍ର କ୍ଷେତ୍ର। ତେଣୁ ଭଗବାନ ଶଙ୍କର ଏଠି ସ୍ୱଦେହରେ ବାସ କରନ୍ତି। ସେଥିପାଇଁ ପାଣ୍ଡବମାନେ କାଶୀ କ୍ଷେତ୍ରରେ ଆସି ପହଞ୍ଚିଛନ୍ତି। କାଶୀ କ୍ଷେତ୍ରରେ ଯେତେବେଳେ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ଜାଣିବାକୁ ପାଇଛନ୍ତି ଯେ କାଶୀ କ୍ଷେତ୍ରରେ ଭଗବାନ ନାହାନ୍ତି, କୈଳାସକୁ ପଳାଇ ଯାଇଛନ୍ତି। ଏବଂ କେମିତି ଭଗବାନ ଶଙ୍କରଙ୍କର ଦର୍ଶନ ହୋଇପାରିବ? କାଶୀ କ୍ଷେତ୍ରରେ ଭଗବାନ ଏମାନେ ଆସୁଥିବାର ଜାଣି ଭଗବାନ ଶଙ୍କର କ୍ରୋଧିତ ହେଇଛନ୍ତି, ରାଗି ଯାଇଛନ୍ତି, ଏମାନଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି। ସେଥିପାଇଁ ତାଙ୍କୁ ଦର୍ଶନ ନ ଦେବା ପାଇଁ ଜାଣିଶୁଣି ଭଗବାନ ଶଙ୍କର କାଶୀ ଛାଡ଼ି କୈଳାସକୁ ପଳାଇଛନ୍ତି ବୋଲି ଯେତେବେଳେ ଜାଣିବାକୁ ପାଇଛନ୍ତି, ସେତେବେଳେ ସମସ୍ତ ପାଣ୍ଡବମାନଙ୍କ ମନରେ ଅନେକ ମନ ଦୁଃଖ ହେଇଛି ଏବଂ ସେ ଶଙ୍କରଙ୍କୁ ଖୋଜିବାକୁ ଆରମ୍ଭ କରିଛନ୍ତି। ସବୁଆଡ଼େ ବୁଲିଛନ୍ତି, ଭଗବାନ ଶଙ୍କରଙ୍କୁ କେମିତି ପାଇବେ। ଏଇଭଳି ଏକ ଅବସ୍ଥାରେ ଯେତେବେଳେ ଯାଉଛନ୍ତି, ସେତେବେଳେ କୌଣସି ଏକ ଜାଗାରେ ଦେଖିଛନ୍ତି ଯେ ଭଗବାନ ଗୁଡ଼ାଏ ଗାଈ ଚରୁଛନ୍ତି, ବହୁତ ଗୁଡ଼ାଏ ଗାଈ ଚରୁଛନ୍ତି, କିନ୍ତୁ ତା ଭିତରେ ଗୋଟିଏ ବୃଷଭ ଏତେ ସୁନ୍ଦର ଦେଖାଯାଉଛି, ଏତେ ସୁଠାମ ଦେଖାଯାଉଛି। ଆଉ ସମସ୍ତ ଯେତେ ଗାଈ ଅଛନ୍ତି ସେଠି ବା ଯେତେ ଗାଈ ବଳଦ ସେଠି ଅଛନ୍ତି ବା ବୃଷଭ ଅଛନ୍ତି, ସମସ୍ତଙ୍କ ଠାରୁ ୟାଙ୍କର ତେଜ ଅଲଗା ପ୍ରକାର ଦେଖାଯାଉଛି, ୟାଙ୍କ ଭିତରେ ଗୋଟେ ଦିବ୍ୟତା ଦେଖାଯାଉଛି। ଏ କଥା ଯେତେବେଳେ ଭୀମ ଦେଖିଛନ୍ତି, ଭୀମ ଜାଣି ନକୁଳ ସହଦେବଙ୍କୁ ପଚାରିଛନ୍ତି। ନକୁଳ ସହଦେବ ଦିବ୍ୟଦ୍ରଷ୍ଟା ବୋଲି କୁହାଯାଏ। ତାଙ୍କ ଦୃଷ୍ଟିରେ ଏଭଳି କଥା ସବୁ ଜଣାପଡ଼ିଯାଏ ଯେ କାହାର କ'ଣ ସ୍ୱରୂପ ଅଛି। ତେଣୁ ସେ ନିଶ୍ଚିତ ଭାବରେ ନକୁଳ ସହଦେବଙ୍କୁ ଯେତେବେଳେ ପଚାରିଛନ୍ତି, ନକୁଳ ସହଦେବ ଯେତେବେଳେ ସେ ବୃଷଭକୁ ଦେଖିଛନ୍ତି, ସେମାନେ ଜାଣିପାରିଛନ୍ତି ଯେ ଇଏ ହେଉଛନ୍ତି ଭଗବାନ ଶଙ୍କର। ଏବଂ ତାଙ୍କ ପାଖକୁ ଯେତେବେଳେ ଯିବା ପାଇଁ ଚେଷ୍ଟା କରିଛନ୍ତି, ଭଗବାନ ସେ ବୃଷଭ ଶଙ୍କର ରୂପୀ ବୃଷଭ ଦୌଡ଼ିବାକୁ ଲାଗିଛନ୍ତି। ଯେତେବେଳେ ଦୌଡ଼ିଛନ୍ତି, ଭୀମ ତାଙ୍କ ଲାଙ୍ଗୁଡ଼ଟାକୁ ଧରି ପକାଇଛନ୍ତି। ଲାଙ୍ଗୁଡ଼ଟାକୁ ଧରି ପକାଇବା ଯେତେବେଳେ ଧରି ଦେଇଛନ୍ତି, ସେତେବେଳେ ସେଇ ମାଟି ଭିତରେ ଯେଉଁ ଜାଗାରେ ଥିଲେ ସେଇ ମାଟି ଭିତରେ ହିଁ ସେ ବୃଷଭ ପଶି ଯାଇଛନ୍ତି। କିନ୍ତୁ ବୃଷଭଙ୍କର ପିଠି ଉପରେ ଯେଉଁ କୁଜଟା ଭଳିଆ ଥାଏ, ସେ କୁଜଟା ହିଁ ବାହାରକୁ ବାହାରିଛି, ଅଧା ପଶି ଯାଇଛନ୍ତି। ଭୀମ ଲାଙ୍ଗୁଡ଼କୁ ଧରିକି ଭିଡ଼ି ଦେଇଛନ୍ତି। ତ ଏଇଭଳି ଭାବରେ ସେଇଠି ହିଁ ରହିଯାଇଛନ୍ତି ଭଗବାନ ଶଙ୍କର ଏବଂ ପାଣ୍ଡବମାନେ ତାଙ୍କୁ ସେଇଠି ଦର୍ଶନ କରିଛନ୍ତି। ଆପଣମାନେ ତାହାଙ୍କୁ ହିଁ ବର୍ତ୍ତମାନ କେଦାରେଶ୍ୱର ଭାବରେ, କେଦାରନାଥ ଭାବରେ ଦର୍ଶନ କରୁଛନ୍ତି। ସେଇ ଯେଉଁ ଭଗବାନ ବୃଷଭଙ୍କର ଯେଉଁ କୁଜ ଭଳିଆ ପିଠିର ଅଂଶଟାକୁ, ତା ପୂର୍ବରୁ ନରନାରାୟଣ ଯେଉଁ ଲିଙ୍ଗ ପ୍ରତିଷ୍ଠା କରିଥିଲେ, ସେ ଲିଙ୍ଗ ସେଠୁ ହଜି ଯାଇଥିଲେ, ସେଠୁ ମାନେ ବୃଷଭ ରୂପରେ ରୂପାନ୍ତରିତ ହେଇଯାଇଥିଲେ। ଯଦିଓ ପାଣ୍ଡବମାନଙ୍କୁ ଦର୍ଶନ ନ ଦେବା ପାଇଁ ସେଭଳି କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ କୁଜ ହିସାବରେ ସେଇଭଳିଆ ରହିଯାଇଛନ୍ତି ଯେ ମୁଣ୍ଡଟା ପଶିଯାଇଛି ମାଟି ଭିତରେ ଏବଂ ସେ କୁଜ ରହିଯାଇଛି ଏବଂ ସେଇଠି ହିଁ ପାଣ୍ଡବମାନେ ତାଙ୍କୁ ଦର୍ଶନ କରିଛନ୍ତି କେଦାରେଶ୍ୱର ଭାବରେ। ଆଉ ଏବେ ଆମେ ଯେଉଁ ମନ୍ଦିର ଦେଖୁଛେ, ଯେଉଁ ମନ୍ଦିର କେଦାରନାଥଙ୍କର ମନ୍ଦିର ରହିଛି, ସେ ମନ୍ଦିରକୁ ମଧ୍ୟ ପାଣ୍ଡବମାନେ ପ୍ରତିଷ୍ଠା କରିଥିଲେ ବୋଲି କୁହାଯାଏ। କେବଳ ଯେ ସେଇ ଗୋଟିଏ ମନ୍ଦିର ନୁହେଁ, ସେ କ୍ଷେତ୍ରରେ ପାଞ୍ଚଟି ଶିବ ମନ୍ଦିର ଅଛି, ତାଙ୍କୁ ପଞ୍ଚକେଦାର ବୋଲି କୁହାଯାଏ ଏବଂ ସମସ୍ତ ପଞ୍ଚ ପାଣ୍ଡବମାନେ ସେ ପଞ୍ଚକେଦାରଙ୍କୁ ପ୍ରତିଷ୍ଠା କରିଥିଲେ। ଏଇ ଯେଉଁ ବୃଷଭ ରୂପୀ ଭଗବାନ ପଶିଯାଇଛନ୍ତି ମାଟି ଭିତରେ, ତାଙ୍କର ମୁଣ୍ଡ ଯେଉଁଠି ବାହାରିଛି ବା ମୁଣ୍ଡ ଯେଉଁଠି ପୂଜା ହେଉଛି, ସେ କ୍ଷେତ୍ର ହେଉଛି ପଶୁପତିନାଥ, ଆସାମର ପଶୁପତିନାଥଙ୍କ କ୍ଷେତ୍ର। ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଅନ୍ୟ ଅଙ୍ଗ ସବୁ ତାଙ୍କର ବିଭିନ୍ନ ଜାଗାରେ ବାହାରିଛି ଏବଂ ସେସବୁ ପଞ୍ଚକେଦାର ଭାବରେ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ପୂଜିତ ହେଉଛନ୍ତି। ଏ ହେଉଛି କେଦାରନାଥଙ୍କର ମହିମା।
ମୁଁ ବିଗତ ଅଧ୍ୟାୟରେ ଆପଣମାନଙ୍କୁ କହିଥିଲି ଯେ ଏଇ ଯେଉଁ କ୍ଷେତ୍ର, ଏ କ୍ଷେତ୍ର ମୁକ୍ତିର କ୍ଷେତ୍ର। ଏଠି ଭଗବାନ ଶଙ୍କରାଚାର୍ଯ୍ୟ ମଧ୍ୟ ମୁକ୍ତି ପାଇଛନ୍ତି। ଏଠି ସମସ୍ତ ନରନାରାୟଣ ମଧ୍ୟ ତପସ୍ୟା କରିଛନ୍ତି। ଏ କ୍ଷେତ୍ର ହେଉଛି ତପସ୍ୟାର କ୍ଷେତ୍ର। ଏଠି ପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରିହୁଏ। ପ୍ରଭୁ ଏଠି ସାଯୁଜ୍ୟ ଭାବରେ ମୁକ୍ତି ପ୍ରଦାନ କରନ୍ତି ଏବଂ ଏ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡରେ କେଦାରନାଥଙ୍କର ମହିମା ନିଶ୍ଚିତ ଭାବରେ ଆଜି ସମସ୍ତ ଲୋକମୁଖରେ ରହିଛି ଏବଂ କେଦାରନାଥ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ମଧ୍ୟ ନିଶ୍ଚିତ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।